ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ଲାଗି। ବଞ୍ଚିବି ଯଦି ଯୀଶୁ ତୁମ ପାଇଁ, ମରିବି ଯଦି ଯୀଶୁ ତୁମ ଲାଗି। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ। ଭଲ ପାଇ ମତେ ପ୍ରଭୁ ତୁମେ ନିଜର କଲ, ହୃଦୟରେ ମୋର ଶାନ୍ତି ଦେଇ ସାହାରା ହେଲ।
ଯୋଉ ଟୋଟାଲ ଇନଫେକ୍ସନ ଘା ହେଲା ପାଇଁ ଆପଣ ତ ମେଡିସିନ ନେଇଥିବେ ନା? ଆପଣ ନିଜେ ଡକ୍ଟର। ଆପଣ ଦେଖୁଥିବେ, ଆମ ପାଖରେ ଗୋଟେ ଡକ୍ଟର ଆସିଛନ୍ତି ଯାହାର ଇନଫେକ୍ସନ ହେଇଯାଇଛି ଗୋଡରେ, ଆଉ ତାଙ୍କର ମେଡିସିନ ସେ ନିଜେ ଡକ୍ଟର ଅଛନ୍ତି। କେତେ ମାନେ, ଆଚ୍ଛା, ପୁଅ ବି ଡକ୍ଟର ଅଛନ୍ତି। ମୁଁ ତାଙ୍କ ପୁଅକୁ ମୁଁ ଇନଭାଇଟ୍ କରିବା ପାଇଁ ଚାହୁଁଛି। ସେ ନିଜେ ବି ଡକ୍ଟର ଅଛନ୍ତି, ତାଙ୍କ ପୁଅକୁ, ଆଉ ସେ ଯୋଉଠି ଅଛନ୍ତି ସେ ଆସିବେ। ଆଉ ଏ ସମୟରେ ମୁଁ ଅନୁରୋଧ କରିବି, ଆପଣ ପ୍ରାର୍ଥନା ବେଦକୁ ଆଣିବେ। ଆପଣ ଦେଖୁଛନ୍ତି ଆଉ କି ପ୍ରକାର ଭାବରେ ଗୋଟେ ରୋଗୀ ଆସିଛନ୍ତି। ଏଇ ଟୋଟାଲି ତାଙ୍କର ଇନଫେକ୍ସନ ହେଇଯାଇଛି ଆଉ ଏଇଠି ଗୋଡ଼ ଫୁଲିକି ଆଉ ଇନଫେକ୍ସନଟା ଜଣା ପଡୁଛି। କଣ ହେଇଛି? ଆଜି ଆପଣ ଆଜିରୁ ହିଁ ଖାଇବାଟା ଆପଣଙ୍କର ଆରମ୍ଭ ହେଇଯିବ ଆଜିରୁ। ଯୀଶୁଙ୍କ ନାମରେ ପ୍ରତ୍ୟେକ ଦୁର୍ବଳତା ଚାଲିଯାଉ। Yes.
महिमा के बादल मेरे इस जगह
କଣ ହେଇଛି ଆପଣ ନିଜେ ଫିଲ୍ କରନ୍ତୁ।
ଏ ଗୋଡ଼ ଆଉ ଉପରକୁ ଉଠୁନି ଆଜ୍ଞା, ଏତିକି ଉଠୁଛି, ଏତିକି ଆଉ ଉଠୁନି।
ଏବେ ନିଜେ ଚାଲନ୍ତୁ, ନିଜେ ଚାଲନ୍ତୁ। ଏବେ ଆପଣ ଆଉ ଚାଲିକି ପୁରା ଟେଷ୍ଟ କରନ୍ତୁ। ଆପଣ 3 ମାସରୁ ଆପଣ ଖାଇ ନଥିଲେ, ବଳ ନାହିଁ, କିନ୍ତୁ ଆପଣ ପୁରା ଟେଷ୍ଟ କରନ୍ତୁ ଭଲରେ। ଆପଣ ଗୋଟେ ଡକ୍ଟର ନିଜେ, ଆପଣ ପୁରା ଟେଷ୍ଟ କରିକି ଆସନ୍ତୁ, ତାପରେ ମତେ ଆପଣ କହିବେ। ଯୀଶୁଙ୍କ ନାମରେ। ଆପଣଙ୍କୁ ଦେଖିଥିଲି, ଆପଣ ଜଣଙ୍କର ସାହାରାରେ ଆଜି ଆସିଥିଲେ। ହବ, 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 ହବ ବାପା, ହବ। କଣ ହେଇକି ବାପାଙ୍କର ଏମିତି ପରିସ୍ଥିତି ହେଲା? କଣ ଦୁଃଖ କଣ?
ବାବାଙ୍କ ଆଗରୁ ଡାଇବେଟିସ୍ ଥିଲା। ସେ ନିଜେ ଡକ୍ଟର ଅଛନ୍ତି। ତାଙ୍କ ଆଗରୁ ଡାଇବେଟିସ୍ ଥିଲା ତାକେ ମାନେ
ଓକେ।
ଡାଇଟ୍ କ୍ଲିୟର ନଥିଲେ, କିଛି କରିପାରୁନଥିଲେ। ମୁଁ ବାହାରୁ, ମୁଁ ନିଜେ MBBS doctor ନିଜେ ତାଙ୍କୁ ହସ୍ପିଟାଲ ନେଇକି ବହୁତ ଜାଗାରେ ଟ୍ରିଟମେଣ୍ଟ କରେଇଲି, ହେଲେ ବି ଠିକ ହେଲେନି। ଆଉ ମୋ ବିଶ୍ୱାସରେ ଗୋଟେ ଯୀଶୁଙ୍କୁ ବିଶ୍ୱାସ, ମୁଁ ସବୁ ଭଗବାନଙ୍କୁ ବିଶ୍ୱାସ କରେ।
बोलो यीशु मसीह की हालेलुया। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଆତ୍ମା କଥା କହନ୍ତି, ଆପଣ ମାଗନ୍ତୁ, ଆପଣ ମାଗନ୍ତୁ, ନିଜର ମୁଖ ଖୋଲନ୍ତୁ। ପ୍ରଭୁଙ୍କ ଆତ୍ମା କଥା କହନ୍ତି, ଆପଣ ମାଗନ୍ତୁ, ନିଜର ମୁଖ ଖୋଲନ୍ତୁ। ଆପଣ ଯଦି ମାଗୁଛନ୍ତି, ନିଶ୍ଚିତ ପରମେଶ୍ୱର ଏକ ଭୟଙ୍କର ଭାବରେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏ ସ୍ଥାନ। ହେଇପାରେ ଆପଣଙ୍କ ପରିବାରରେ ସେ ବନ୍ଧନ ଅଛି, ହେଇପାରେ ଆପଣଙ୍କ ଜୀବନରେ ସେ ରୋଗ ଅଛି, ହେଇପାରେ ଆପଣ ନିଜ ସ୍ତ୍ରୀ ପାଇଁ ଚିନ୍ତା କରୁଛନ୍ତି, ହେଇପାରେ ଆପଣ ନିଜର ସ୍ୱାମୀ ପାଇଁ ଚିନ୍ତା କରୁଛନ୍ତି, ନିଜର ସ୍ୱାମୀ ସ୍ତ୍ରୀ ପାଇଁ ଚିନ୍ତା କରୁଛନ୍ତି। ପବିତ୍ର ଆତ୍ମା ମୋତେ ଜ୍ଞାତ କରନ୍ତି, ଅନେକ ଏପରି ସ୍ୱାମୀ ସ୍ତ୍ରୀ ଅଛନ୍ତି ଯାହାର 7 ବର୍ଷରୁ ଛୁଆ ନାହିଁ, 15 ବର୍ଷରୁ ଛୁଆ ନାହିଁ। ପବିତ୍ର ଆତ୍ମା ଜ୍ଞାତ କରନ୍ତି, ସେ ବନ୍ଧନକୁ ଖୋଲିବା ପାଇଁ ଆମେ ଯୀଶୁଙ୍କ ନାମରେ ଦୂର କରୁଛୁ।